ମାନେ ଜୟ ଜଗନ୍ନାଥ। ଯେଉଁମାନେ ଭେଜିଟେବଲ୍ ଖାଇବା ପାଇଁ ପସନ୍ଦ କରନ୍ତି ଆଉ ଖାସ୍ କରି ଯେଉଁମାନଙ୍କୁ ଭେଣ୍ଡି ବହୁତ ପ୍ରିୟ, ସେମାନେ ମୋର ଏଇ ରେସିପିଟିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ମୁଇଁ 30 ସେକେଣ୍ଡ ଭିତରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି ଭେଣ୍ଡିର ଏଇ ସୁନ୍ଦର ରେସିପି। ପ୍ରଥମେ ଭେଣ୍ଡିଟିକୁ ପାଣିରେ ବଢ଼ିଆ ସେ ଧୋଇ ଦିଅନ୍ତୁ। ତାପରେ ତାକୁ ପୋଛି ଏମିତି ଚାରିଫାଳ କରି କାଟି ନିଅନ୍ତୁ। ଦେନ୍ ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳେଇ ଟିକେ ସମୟ ପାଇଁ ଛାଡ଼ି ଦିଅନ୍ତୁ। ଦେନ୍ ଏଠି ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ପାନମଧୁରୀ, କଳା ଜିରା, ସୋରିଷ, ମେଥି ତାକୁ ନେଇ ତାକୁ ଟିକେ ଏପଟ ସେପଟ କରିଦେବେ। ଦେନ୍ ତାକୁ ଗୋଟେ ଜାଗାକୁ ଆଣିକି ଏମିତି ଦରଦର କୁଟା କରିକି କୁଟି ନେବେ। ଦେନ୍ ଏଇଠି କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେବେ, ବହୁତ ବଢ଼ିଆ ଆପଣଙ୍କୁ ଗୋଟେ ଫ୍ଲେଭର ମିଳିବ। ଦେନ୍ ସରୁ ସରୁ କାଟି ରଖିଥିବା ଦୁଇଟି ପିଆଜକୁ ମୁଁ ଏଠି ପକାଇ ଦେଇଛି। ତାପରେ କାଟିଥିବା ଭେଣ୍ଡିଟି ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଟାକୁ ଏଠି ପକାଇ ଦେଇକି ଟିକେ ଏପଟ ସେପଟ କରି ଢାଙ୍କଣା ଦେଇଦେଇଛି। ଏଠି ଢାଙ୍କଣା 2 ମିନିଟ୍ ପରେ ଖୋଲିଲା ପରେ ଏଠି ଯେଉଁ ମସଲା ଯେଉଁ ପ୍ରସ୍ତୁତ କରିଥିଲି, 2 ଚାମଚ ସେଥିରୁ ଦେଇଦେଇଛି। ଦେନ୍ ତାପରେ 1 ଚାମଚ ଆମଚୁର ପାଉଡ଼ର, ଦେନ୍ ସ୍ୱାଦ ଅନୁସାରେ ଲୁଣ। ଦେନ୍ ତାକୁ ଏପଟ ସେପଟ କରିସାରିଲା ପରେ 1 ଚାମଚ ଏଇଠି ଆପଣ ଦେଇଦେବେ ବେସନ ଏବଂ ଏଇଠି ଚାହିଁଲେ ଆପଣ ଦେଇପାରିବେ, ଟୋଟାଲ୍ ଉପରେ ଅପସନ୍ ଅଛି, ଟିକେ ଘିଅ। ମୁଁ ଯେହେତୁ ଖାଇନି, ଏଠି ଟିକେ ମୁଁ ତେଲ ଆଡ଼୍ କରିଦେଇଥିଲି, ରିଫାଇନ୍। ଦେନ୍ ଏଇଠି ଦେଖନ୍ତୁ, ଏପଟ ସେପଟ କରିସାରିଲା ପରେ ମୁଁ ରେଡ଼ି ହେଇଛି ଭେଣ୍ଡିର ଏଇ ସୁନ୍ଦର ରେସିପି। ଆପଣ ତାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। କହିବେ କେମିତି ଲାଗେ।